ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଇଦ୍ ସ୍ପେଶାଲ ଶୁଖା ମିଠା ସେମିଆ, ଯାହା ପ୍ରସ୍ତୁତ କରିବା ବହୁତ ସହଜ ଓ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ ତିଆରି କରିଛି ଏଇ ସେମିଆକୁ। ଆଉ ଆଡ଼ଭାନ୍ସରେ ସମସ୍ତଙ୍କୁ ଇଦ୍ ମୁବାରକ। ଏଠି ମୁଁ ଗୋଟେ କରେଇ ନେଇଯାଇଛି, ସେଥିରେ ଦେଇଦେଇଛି ଗୋଟେ ଚାମଚ ଘିଅ। ଏଇ ପୁରା ପ୍ରୋସେସ୍ରେ ଆମକୁ ଫ୍ଲେମ୍କୁ ସିମ୍ରେ ହିଁ ରଖିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ରଖି ଆମେ ସବୁ ଜିନିଷର ପ୍ରସ୍ତୁତି କରିବା। ଏଠି ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ ଓ ପିସ୍ତା। ଆପଣମାନଙ୍କ ପାଖରେ ଯେଉଁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଥିବ ବା ଆପଣଙ୍କୁ ଯାହା ପସନ୍ଦ, ଆପଣ ତାହା ୟୁଜ୍ କରିପାରିବେ ଏଇ ଶୁଖା ମିଠା ସେମିଆରେ। ଡ୍ରାଏ ଫ୍ରୁଟ୍ସକୁ ଅଳ୍ପ ଭାଜି ନେବା। ଫ୍ଲେମ୍କୁ ସବୁ ସମୟରେ ଲୋରେ ହିଁ ରଖିବା, କାରଣ ଏଠି ପ୍ରୋସେସ୍ ପୁରା ସରଳ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ 1ରୁ 2 ମିନିଟ୍ ଭିତରେ ଭାଜି ହୋଇଗଲାଣି। ଏବେ ଆମେ ଘିଅରୁ ଏହାକୁ ସେପାରେଟ୍ କରି ପ୍ଲେଟ୍କୁ ବାହାର କରିନେବା ଓ ସେମ୍ କରେଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଏଠି ଆପଣମାନେ ଘିଅର ପରିମାଣକୁ ଆହୁରି ଅଧିକା କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 150 ଗ୍ରାମ ପତଳା ସେମିଆ, ଯାହା ଆଗରୁ ଭଜା ଯାଇଥାଏ, କିନ୍ତୁ ଏହାକୁ ଘିଅରେ ପୁଣି ଥରେ ଭାଜିଲେ ଏହାର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ଏହା ଗହମ ଚୁନାରେ ତିଆରି ହୋଇଥିବା ସେମିଆ, ଯାହା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ଥାଏ। ଏହିପରି ସରୁ ସେମିଆରେ ବହୁତ ପ୍ରକାର ମିଠା ତିଆରି ହୁଏ, ଯେମିତି ଶ୍ରୀକୁର୍ମା ଓ ବହୁତ ସାରା ଡେଜର୍ଟ। ସେମିଆକୁ ଆମେ ଏବେ ଓଲଟ ପାଲଟ କରି ତାର କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ବହୁତ କମ୍ ସମୟରେ, 2ରୁ 3 ମିନିଟ୍ ଭିତରେ ଏହାର କଲର୍ ଚେଞ୍ଜ ହୋଇଯାଇଥାଏ। ଏହାକୁ ବାରମ୍ବାର ଓଲଟାଇବାକୁ ପଡ଼ିଥାଏ। ବହୁତ ପତଳା ଥିବା ଯୋଗୁଁ ଏହା ଜଳିଯିବାର ଚାନ୍ସ ଥାଏ। ସେଥିପାଇଁ ବିଲକୁଲ ବି ଏହାକୁ ଛାଡ଼ିବା ନାହିଁ। ଫ୍ଲେମ୍କୁ ଲୋ ରଖି ଆମେ ସେମିଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରୋଷ୍ଟ କରିନେବା। ଦେଖନ୍ତୁ, ଧୀରେ ଧୀରେ ସେମିଆର କଲର୍ ଚେଞ୍ଜ ହେବାରେ ଲାଗିଲାଣି। ସେମିଆକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ଏଇ ମିଠା ସେମିଆଟି ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ସାମଗ୍ରୀରେ ବହୁତ ସ୍ୱାଦିଷ୍ଟ ବନିଥାଏ ଏଇ ଶୁଖା ମିଠା ସେମିଆ। ଦେଖନ୍ତୁ, ସେମିଆର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ କପ୍ ସିଝା କ୍ଷୀର ତାର ସର ସହ। ଏଠି ବେଶୀ କ୍ଷୀରର ଆବଶ୍ୟକ ହୋଇନଥାଏ। ହାଫ୍ କପ୍ କ୍ଷୀର ଦେବା ଓ ଭଲ ଭାବରେ ଗୋଟେ ଥର ମିକ୍ସ କରିଦେଇ ଏହାକୁ କଭର୍ କରି ରଖିନେବା, ଯାହାଦ୍ୱାରା ଆମର ଏଇ ସେମିଆଟି ଟିକେ ସଫ୍ଟ ହୋଇଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା ଓ ମାତ୍ର ଗୋଟିଏ ମିନିଟ୍ ପାଇଁ ହିଁ କଭର୍ କରିନେବା। ଗୋଟିଏ ମିନିଟ୍ ଭିତରେ ସେମିଆ ପୁରା କ୍ଷୀରକୁ ଶୋଷି ନେଲାଣି ଓ ପୁରା ଡ୍ରାଏ ବନିଗଲାଣି। ସେଥିପାଇଁ ଏହାର ନାଁ ହେଉଛି ମିଠା ଶୁଖା ସେମିଆ। ଭଲ ଭାବରେ ଏହାକୁ ମିକ୍ସ କରିନେବା ଓ ଏବେ ଆମେ ଏଥିରେ ଏଡ଼୍ କରିବା 6 ବଡ଼ ଚାମଚ ଚିନି। ଆପଣମାନେ ଏଠି ଚାହିଁଲେ ଚିନିର ପରିମାଣକୁ 1-2 ଚାମଚ ବଢ଼େଇ ପାରନ୍ତି ବା କମେଇ ପାରନ୍ତି, କିନ୍ତୁ ଏଇ ହିସାବରେ କଲେ ସେମିଆଟି ପରଫେକ୍ଟ ମିଠା ବନିଥାଏ। ଚିନିକୁ ଦେଇଦେବା, ଭଲ ଭାବରେ ସେମିଆ ସହ ମିଶାଇ ନେଇ ଏହାକୁ କଭର୍ କରିନେବା। ଆଗରୁ ଯେମିତି କହିଛି, ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ସେମିଆ ପୋଡ଼ିଯାଇପାରେ। ଏଥିରେ ବିଲକୁଲ ବି ପାଣି ଦିଆଯାଇନଥାଏ କି ଏହାକୁ ସିଝା ଯାଇନଥାଏ। ହାଫ୍ କପ୍ କ୍ଷୀରରେ ହିଁ ବହୁତ ବଢ଼ିଆ ସେ ବନିଯାଇଥାଏ ଏଇ ସେମିଆ। ଏଇ ସେମିଆରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ଏଠି ମୁଁ ଦେଇଛି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଏତିକି ଟିକେ କଲର୍ ଦେବା ଦ୍ୱାରା ଦେଖିବେ କେତେ ବଢ଼ିଆ ସେ ସେମିଆର କଲର୍ ଚେଞ୍ଜ ହୋଇଯିବ ଓ ବହୁତ ଟେମ୍ପଟିଂ ଦେଖାଯିବ। ଦେଖନ୍ତୁ, କଲର୍କୁ ଭଲ ଭାବରେ ମିଶାଇ ନେଲି ଓ ପୁଣି ଥରେ ଏହାକୁ ଆମେ ଅଳ୍ପ ସମୟ ଚିନିକୁ ମେଲ୍ଟ ହେବା ଦେଇ ଛାଡ଼ିଦେବା, କାରଣ ଏଠି ଆମେ ଗୋଟା ଚିନିର ୟୁଜ୍ କରିଛେ ଓ ଚିନି ଦ୍ୱାରା ହିଁ ସେମିଆ ଆଉ ଟିକେ ସଫ୍ଟ ବନିଯିବ। ଚିନି ଗରମରେ ମେଲ୍ଟ ହେବ, ସେମିଆ ସହ ମିକ୍ସ ହେବ ଓ ସେମିଆଟି ଆମର ସଫ୍ଟ ସଫ୍ଟ ବନି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ କଭର୍ କରିନେଉଥିବା ଗୋଟିଏ ମିନିଟ୍ ଗୋଟିଏ ମିନିଟ୍ରେ ଆମେ ଏହାକୁ ଘାଣ୍ଟି ନେଉଥିବା। ଏଠି ମୁଁ ଦେଇଛି ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଓ ଆମେ ଆଗରୁ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ରଖିନେଇଛି ପଛରେ ସଜାଇବା ପାଇଁ। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହୋଇଗଲା ଆମର ମିଠା ଶୁଖା ସେମିଆ। ଏଇ ଇଦ୍ରେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆମେ ଭାରତୀୟ, ଆମେ ସବୁ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। କେବଳ ଇଦ୍ ବୋଲି ନୁହେଁ, ଯେକୌଣସି ଲୋକମାନେ ବି ଏହାକୁ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ବନିଛି। ଏବେ ଆମେ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା ଓ ସର୍ଭ କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.